କାଲି ରାତି 10:30 ଗୋଟେ ଦରମରା ଛୁଆଟିକୁ ବସ୍ ପାଖରେ ଛାଡିକି ଆସିଲୁ। ଆକ୍ଚୁଆଲି ଦରମରା ଏଇଥିପାଇଁ କି ପିକନିକ ଯିବ ବୋଲି ଖୁସିରେ କୁଲୁ କୁଲୁ ହେଇକି ସେ ଅଧା ଖଣ୍ଡିଆ ଖାବରା ଅଲରେଡି ହେଇଗଲାଣି। ରାତି 10:30ରେ ବାବାଙ୍କର ମୋର ତାକୁ ବସ୍ ପାଖରେ ଛାଡିବାକୁ ଗଲୁ, ବସ୍ ର ଦେଖା, ବଟ୍ ସମସ୍ତେ ଆସିକି ସେଠି ପହଞ୍ଚି ଯାଇଥିଲେ। ପିକନିକ ଯିବ ବୋଲି 3 ଦିନ ଖଣ୍ଡ ହବ ତା ଆଖିରେ ନିଦ ନଥିଲା। ଆମେ ଗଲୁ ସେଠି 10:30, ହେଲେ ବସ୍ ଆସିଲା ରାତି 11:30। ତାକୁ ବସ୍ ରେ ବସେଇ ଆମକୁ ଘରକୁ ଫେରିବାକୁ ରାତି 12ଟା ହେଇଗଲା। ମା ଲୋ, କି ଶୀତ! Good morning. ସକାଳୁ ଉଠିଛି କି ନାହିଁ, ମୋ ମାଇଣ୍ଡରେ କେବଳ ଗୋଟିଏ କଥା କି ସିଏ ଏବେ ପିକନିକରେ କେତେ ଏନ୍ଜୟ କରୁଥିବ। ହେଲେ ମୋ ଭାଗ୍ୟରେ ସେ ସୁଖ ନାହିଁ। ମୁଁ ବି ପାଠ ସାଠ ପଢିଥିଲେ ଏମିତି ସାଙ୍ଗ ଛୁଆଙ୍କ ସହିତ ପିକନିକ ବୁଲିବାକୁ ଯାଇଥାନ୍ତି, ବଟ୍ ଛାଡ, ମୋ ଭାଗ୍ୟରେ ନାହିଁ। ତ ଯୋଉ କୁହନ୍ତିନି, ବାହାଘର ବେଳେ ବାଇଗଣ ରୁଆ, ଆମ ଘରେ ଆକ୍ଚୁଆଲି ସେଇ କାମଟା, ମାନେ ଆମ ଘରେ ସବୁ ତରତରିଆ କାମ ହୁଏ। ଏମିତି କି ଆମ ଘରେ ଗୋଟେ ଜିନିଷ ନଷ୍ଟ ହେଲା ପରେ ଯାଇ ସେଇ ଜିନିଷର କେୟାର ନିଆଯାଏ, ମାନେ ଆଗରୁ କିଛି ପ୍ରିପାରେସନ ନାହିଁ। ସେଦିନ ମାର୍କେଟ ବୁଲି ବୁଲିକି ଏଇ ଜିନିଷଟା ପାଇଥିଲୁ, ସେ ବି କେବଳ ଗୋଟିଏ ଦୋକାନରେ। ୟାକୁ କାଠରେ ଲଗେଇଲେ କାଠ ଏତେ ଜଲ୍ଦି ଘୁଣ ଖାଏନି। ଆମ ଘର କେବେଠୁ ହେଲାଣି, ହେଲେ ଏ ପର୍ଯ୍ୟନ୍ତ ଏସବୁ କାମ ସରିନି। ତ ଜଣେ ସକାଳୁ ଆସିଥିଲେ, ଆମ ଘର କାଠରେ ରଙ୍ଗ ଲଗେଇ ଦଉଥିଲେ, ଆଉ ଆମେ ସବୁ ଉଠା ଉଠି କରିବାରେ ବ୍ୟସ୍ତ। ତ ପୁଣି ଦେଖା ହବା ଆଉ ଗୋଟେ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।